ବଡ଼ ଆକାର ବଜେଟ୍ କରିଥିଲେ ଓ ଋଣ କରିବା କମି ଯାଇଥିଲା। ଋଣ କରିବା କମି ଯାଇଥିଲା ବିଜେଡ଼ି ସରକାର ବେଳେ, ନବୀନ ସରକାର ବେଳେ 88,000 କୋଟି, 89,000 କୋଟି, ଲକ୍ଷେ କୋଟି ଭିତରେ ଥିଲା ଋଣ ଭାର। ଆଜି ସେମାନେ କହୁଛନ୍ତି ଯେ ଆମେ ଟିକସ ଅଧିକ ଆଣିବା ନାହିଁ। ଆଜି ଋଣ ଭାର 30 ଲକ୍ଷ କୋଟି ଟପିକି ଲକ୍ଷେ 30, ଲକ୍ଷ 50,000 କୋଟି ପହଞ୍ଚି ଯାଇପାରିବ। MMDR actor amendment bill ଇଏ 26 ଅଗଷ୍ଟ 13 ତାରିଖରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏବେ ଆପଣଙ୍କର ରାଷ୍ଟ୍ରପତିଙ୍କର ବି ଅନୁମୋଦନ ପାଇସାରିଲାଣି, କାର୍ଯ୍ୟକାରୀ ହେବ। କିନ୍ତୁ ଏ ପ୍ରକାର ଆମେଣ୍ଡମେଣ୍ଟ ବିଲ୍ ଫଳରେ ଯେଉଁ ରାଜ୍ୟମାନଙ୍କରେ ଖଣିଜ ସମ୍ପଦ ରହିଛି, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ଏବଂ ଯେଉଁପରି ଭାବରେ ଆମେଣ୍ଡମେଣ୍ଟ କରାଗଲା, ମୁଁ ଆପଣଙ୍କୁ କହିଦିଏ ଯେ ସଂଘୀୟ ବ୍ୟବସ୍ଥାର ବିରୋଧ କରୁଛି। ରାଜ୍ୟମାନଙ୍କର ମାଟି ଉପରେ ଅଧିକାର ରହିଛି, ସମ୍ବିଧାନ ଦେଇଛି, ଲିଷ୍ଟ ବଣ୍ଟା ହେଇଛି କ୍ଷମତାର, ଷ୍ଟେଟ୍ ଲିଷ୍ଟରେ କ୍ଷମତା ରହିଛି ମାଟି ଉପରେ, ଘର ଉପରେ ରାଜ୍ୟ ସରକାରଙ୍କ ଅଧିକାର। ଏବଂ ସୁପ୍ରିମକୋର୍ଟ ବି 9 ଜଣ ବେଞ୍ଚର ଜଜେସ୍ ବସିକି 9000 ଦିନ ଶୁଣାଣି କଲା ପରେ ରାୟ ଦେଲେ, ଲ୍ୟାଣ୍ଡ ବିଲ୍ଡିଂ ଉପରେ ଆବସୋଲ୍ୟୁଟ୍ ରାଇଟ୍ ହେଉଛି ରାଜ୍ୟ ସରକାରମାନଙ୍କର। ସମ୍ବିଧାନରେ ଥିଲା ବ୍ୟବସ୍ଥା। ସୁପ୍ରିମକୋର୍ଟ ମଧ୍ୟ ୟା ପରେ ଜଜମେଣ୍ଟ ଦେଲେ। ତାପରେ ସବୁକୁ ବେଖାତିରି କରି କର୍ପୋରେଟ ହାଉସ୍ ମାନଙ୍କର, ଖଣି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଣିଛନ୍ତି, MMDR actor ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ଏହା ଦୁର୍ଭାଗ୍ୟଜନକ, ଇଏ ଆଶ୍ଚର୍ଯ୍ୟଜନକ। କାହିଁକି ଆପଣମାନଙ୍କୁ କହିଦିଏ, ଯେଉଁ ପ୍ରଥମେ ରାଜ୍ୟ ସରକାର ଏକ ସମୟରେ ଯେଉଁ ବିଲ୍ ଗୋଟିଏ ଆଣିଥିଲେ 2004-5 ମସିହାରେ, ଯଦି ସିଏ ବିଲ୍ ଆଣିଲା ପରେ ହାଇକୋର୍ଟ ତାକୁ ବାତିଲ କରିଦିଆଯାଇଥିଲା। ସିଏ କାର୍ଯ୍ୟକାରୀ ହେଇଥିଲେ, ଆପଣଙ୍କୁ କହିଦିଏ, 12,000 ଟଙ୍କା, 12,000 କୋଟି ବର୍ଷକୁ ମିଳିଥାନ୍ତା ଏବଂ ପିଛିଲା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ। ଋଣ ଜନତା ବିରୁଦ୍ଧ ରାଜ୍ୟ ଚାଲି ଯାଉଛି। କର୍ମଚାରୀ ନିଯୁକ୍ତି ସବୁ ଦେବେ ଯଦି ଭ୍ୟାକେନ୍ସି ପଡ଼ିଛି, ହେଲା ପରେ ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଛି। ଋଣ କରୁଛନ୍ତି। ଋଣ ତ ପୂର୍ବତନ ସରକାର 3 ବର୍ଷ ମାର୍କେଟ ବରୋଇଂ, ଖୋଲା ବଜାର ଋଣ ନେବା ବନ୍ଦ କରିଦେଇଥିଲେ। ଏ ସରକାର ଆସିଲା ପରେ ଋଣ ନେଉଛନ୍ତି ଏବଂ ଋଣ କରିବା ବଢ଼ି ବଢ଼ି ଚାଲିଛି। ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି। ଏଇ ସମୟରେ ଅଧିକ ସମ୍ବଳ ସଂଗ୍ରହ ପାଇଁ, ଅଧିକ ଟିକସ ଆଦାୟ କରିବା ପାଇଁ ଏ ବିଲ୍ର ଯାହାକୁ ମୌଳିକ କଲେ, ବାତିଲ କଲେ, ଇଏ ହେଉଛି ରାଜ୍ୟର ସ୍ୱାର୍ଥ ବିରୋଧୀ, ରାଜ୍ୟର ସ୍ୱାର୍ଥ ବିରୋଧୀ। ସେଥିପାଇଁ ଆଜି ଯେଉଁ ଆମର ସଭା ହେଇଛି, ନେତାମାନେ ଏକାଠି ହେଇଛନ୍ତି, ଡାକରା ଦେଇଛନ୍ତି, ଓଡ଼ିଶାର ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ, ସଚେତନ ଜନତା, ଛାତ୍ର, ଯୁବକ ସବୁ ଏକାଠି ହୁଅନ୍ତୁ। ଏକାଠି ହେଇ ରାଜ୍ୟ ସରକାର ଆଗରେ, ଭାରତ ସରକାର ଆଗରେ ଶକ୍ତି ଦେଖାନ୍ତୁ। ଏ ପ୍ରକାର ଜନବିରୋଧୀ, ରାଜ୍ୟ ସ୍ୱାର୍ଥ ବିରୋଧୀ ଆଇନକୁ ସେ ପ୍ରତ୍ୟାହାର କରନ୍ତୁ। ସମସ୍ତଙ୍କୁ ଏକାଠି କରିବା ପାଇଁ ଡାକରା ଆଜି ସଭା ଦିଆଯାଇଛି।
ପ୍ରମାଣ।